ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ରାଜ୍ୟ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବିକୁ ଜୋରଦାର କରିଛି ରାଜ୍ୟ କଂଗ୍ରେସ। ଅଭିନବ ପ୍ରତିବାଦରେ ସାରା ଓଡ଼ିଶାରେ କଂଗ୍ରେସ ସଂକୀର୍ତ୍ତନ ସତ୍ୟାଗ୍ରହ କରି ପ୍ରତିବାଦ କରିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଂଗ୍ରେସ ନେତା ତଥା ଜିଲ୍ଲା ସଭାପତି ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଏକ ସଂକୀର୍ତ୍ତନ ଶୋଭାଯାତ୍ରା ବାସୁଦେବପୁର ପରିକ୍ରମା କରିଥିଲା। ପରେ ସ୍ଥାନୀୟ ପ୍ରସନ୍ନଦେବ ମନ୍ଦିରରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବି ସହ ଅନ୍ୟାନ୍ୟ ଦାବିକୁ ନେଇ ଏହି ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ସରପଞ୍ଚ ସୁବାସ ସନ୍ଧିବିଗ୍ରହଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ଅଶୋକ ଦାସ, ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ଯୁବ କଂଗ୍ରେସ ସଭାପତି ସିଦ୍ଧାନ୍ତ ଦାସ, ସୁଶାନ୍ତ ମହାକୁଡ଼, ମଞ୍ଜୁଲତା ପଣ୍ଡା, ସରପଞ୍ଚ ଆଦିତ୍ୟ ଗିରି ପ୍ରମୁଖ ଯୋଗଦେଇ ଚାରିଦ୍ୱାର ଖୋଲିବାକୁ ସରକାରଙ୍କ ନିକଟରେ ଦୃଢ଼ ଦାବି ରଖିଥିଲେ। ତେବେ ଆୟୋଜିତ ଏହି ପ୍ରତିବାଦ ସଭାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଓ ମହିଳା କଂଗ୍ରେସର କର୍ମୀମାନେ ଉପସ୍ଥିତ ରହିଥିଲେ।
ନଗର କଂଗ୍ରେସ ସଭାପତି, ବାସୁଦେବପୁର ମ୍ୟୁନିସିପାଲିଟି।
ଆଜି କାର୍ଯ୍ୟକ୍ରମ କରାଯାଉଥିଲା, କ'ଣ ଉଦ୍ଦେଶ୍ୟ ଅଛି କାର୍ଯ୍ୟକ୍ରମର?
ଆଜି ଏଟା ପ୍ରଦେଶ କଂଗ୍ରେସ ତରଫରୁ ଯେଉଁ ଆହ୍ୱାନ ଦିଆହେଇଥିଲା, ସାରା ଓଡ଼ିଶାରେ ସଂକୀର୍ତ୍ତନ ସମାବେଶ, ସେ ପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ, ଯିଏ ଜଗନ୍ନାଥ ଓଡ଼ିଆ ଜାତିର ଗର୍ବ, ଗୌରବ, ଅଭିମାନ, ସ୍ୱାଭିମାନ ସବୁକିଛି, ତାକୁ ନେଇକି ଆଜି କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲା। ଆପଣମାନେ ଜାଣିଥିବେ, ବିଗତ ଦିନରେ ପ୍ରଦେଶ କଂଗ୍ରେସର ସଭାପତି ଆଉ ବିଭିନ୍ନ ବରିଷ୍ଠ ନେତୃବୃନ୍ଦ ମନ୍ଦିର ପ୍ରଶାସନକୁ ଯାଇକି ଏକ ଦାବିପତ୍ର ଦେଇଥିଲେ ଯେ ଆପଣ ଜଗନ୍ନାଥ ମନ୍ଦିର ଯେଉଁ ସିଂହଦ୍ୱାରକୁ ଛାଡ଼ି ବାକି ଯେଉଁ ତିନୋଟି ଦ୍ୱାର ବନ୍ଦ କରିଛନ୍ତି, ତାକୁ ତୁରନ୍ତ ଖୋଲାଯାଉ। ଆପଣମାନେ ସରକାର ହିସାବରେ ରାଜନୀତି କରିବା ଉଦ୍ଦେଶ୍ୟରେ ଆପଣ ଯେଉଁ କାମ କରୁଛନ୍ତି, ଆପଣ ଠିକ୍ ଜିନିଷ କରୁନାହାନ୍ତି। ଜଗନ୍ନାଥ ମନ୍ଦିର ଯେବେ ତିଆରି ହେଇଥିଲା, ଆପଣ ଦଳ ନଥିଲା କି ଆମ ଦଳ ନଥିଲା, କିଛି ନଥିଲା। ଏଠି ସଂସ୍କୃତି, ଏହାର ପରମ୍ପରାର ତାର ମହତ୍ତ୍ୱ ଅଲଗା ଥିଲା। ଚାରିଦ୍ୱାରର ଚାରୋଟି ମଧ୍ୟ ଉଦ୍ଦେଶ୍ୟ ଥିଲା ଯେତେବେଳେ ସେ ମନ୍ଦିର ତିଆରି ହେଇଥିଲା। ଗୋଟେ ଧର୍ମ, କର୍ମ, ଗୋଟେ ଆମର ମୁଖ୍ୟ ସବୁକିଛିକୁ ନେଇକି ଚାରୋଟି ଦ୍ୱାର ହେଇଥିଲା। କିନ୍ତୁ ସରକାର ତାକୁ ଉଦ୍ୟମ ନ କରି ନିଜ ଗୋଟିଏ ଦ୍ୱାରକୁ ଖୋଲି ଆଉ ବାକି ଦ୍ୱାରକୁ ବନ୍ଦ କରିଛନ୍ତି। କଂଗ୍ରେସ ତାକୁ ଦାବି କରୁଛି ଯେ ଆପଣ ମାନେ ତୁରନ୍ତ ତିନୋଟି ଦ୍ୱାର ଆଉ ଖୋଲନ୍ତୁ। ଦ୍ୱିତୀୟ କଥା ହେଲା, ରତ୍ନଭଣ୍ଡାର ବହୁତ ଦିନରୁ ତାର ଗଣତି ହେଇନି, ମରାମତି ହେଇନାହିଁ। ସରକାର ବିଭିନ୍ନ ଆଳ ଦେଖି ତାକୁ ଠେଲି ଦେଉଛନ୍ତି, ବିଭିନ୍ନ ମାନେ ଆଇନଗତ ଗୋଟେ ଆଶ୍ରୟ ନେଇକି ତାକୁ କରୁଛନ୍ତି। ତେଣୁ କଂଗ୍ରେସ ତାର ଦାବି କରୁଛି, ତୁରନ୍ତ ସେ ରତ୍ନଭଣ୍ଡାରକୁ ଖୋଲି ଗଣତି ମଣତି ଓ ଭଣ୍ଡାର ଘରର ମରାମତି ତୁରନ୍ତ କରାଯାଉ। ଆପଣମାନେ ଦେଖିଥିବେ, ଏ ଆଉ ଗୋଟେ ତୃତୀୟ ଅଭିଯୋଗ ହେଲା ଯେ ଏ ଯେଉଁ ବେଦାନ୍ତ ଯେଉଁ କମ୍ପାନୀ ଆସିଛି, ସରକାର କ'ଣ କରିଛନ୍ତି, ଏ ଜଗନ୍ନାଥଙ୍କର ଜମିକୁ ଏ ଶାଗ ମାଛ ଦରରେ ତାଙ୍କୁ ଟେକି ଦେଇଛନ୍ତି। ଇଏ ଶିଳ୍ପାୟନ ନାଁରେ, ଏ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ନାଁରେ। ଇଏ ଜଗନ୍ନାଥଙ୍କ ଜମି, ସେଟା ତୁମର ସରକାରର ଜମି ନୁହେଁ। ଏ ଗରିବ ଲୋକମାନେ ସରକାର ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାକୁ ଦେଇଛନ୍ତି। ଆପଣଙ୍କର ପାଖରେ କେଉଁ ଅଧିକାର ଆସିଲା ଆପଣ ତାକୁ ଶାଗ ମାଛ ଦରରେ? ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଦେଇଥିବା କମ୍ପାନୀର ଜମିକୁ ତୁରନ୍ତ ଆପଣମାନେ ଫେରାଇ ଆଣନ୍ତୁ, ସେ ଜଗନ୍ନାଥଙ୍କ ପାଖରେ କର୍ମ ରଖନ୍ତୁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରକୁ, ଆମ ବାସୁଦେବପୁର କଂଗ୍ରେସ ତରଫରୁ ଅଶୋକ ଦାସଙ୍କ ନେତୃତ୍ୱରେ ଆମେ ମଧ୍ୟ ଆମର ବାର୍ତ୍ତାଟା ଆପଣଙ୍କ ମାଧ୍ୟମରେ ସରକାର
ସୂଚନା ଦେବେ।
ଆଜି ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ବାରମ୍ବାର ଦାବି କରିବା ସତ୍ତ୍ୱେ ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ଚାରିଦ୍ୱାର ଅଛି, ସେଥିମଧ୍ୟରୁ ତିନି ଗୋଟି ଦ୍ୱାରକୁ ସରକାର ବନ୍ଦ କରି ରଖିଛନ୍ତି। ରତ୍ନଭଣ୍ଡାରର ଚାବି ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। ତା ଭିତରେ କ'ଣ ଅଛି, ସାଧାରଣ ଲୋକଙ୍କ ଲୋକଲୋଚନକୁ ଆସୁନାହିଁ। ଏବଂ ବେଦାନ୍ତକୁ ଶିଳ୍ପାୟନ ନାଁରେ ଶାଗ ମାଛ ଦରରେ ଯେଉଁ ଜଗନ୍ନାଥଙ୍କ ଜମିକୁ ହସ୍ତାନ୍ତର କରାଯାଇଛି, ତାକୁ ଫେରସ୍ତ ଦାବିରେ ଆଜି କଂଗ୍ରେସ ଏ ସଂକୀର୍ତ୍ତନ ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛି। ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ଯତ୍ନବାନ ନ ହୁଅନ୍ତି, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ତାର ଦାବି ଉପସ୍ଥାପନ କରିବ।
ସୁଶାନ୍ତ ମହାକୁଡ଼, ସଭାପତି, ନଗର ଯୁବ କଂଗ୍ରେସ, ବାସୁଦେବପୁର।
ଆଜି କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ। ରାଜ୍ୟ ସରକାରଙ୍କ ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ଅଛି ଚାରିଦ୍ୱାର ଖୋଲିବା, ବେଦାନ୍ତକୁ ଯେଉଁ ରାଜ୍ୟ ସରକାର ଜଗନ୍ନାଥଙ୍କ ଜମି ଯେଉଁ ମାଛ ଶାଗ ଦରରେ ବିକ୍ରି କରୁଛନ୍ତି ତାକୁ ଫେରାଇ ଆଣିବା, ଏମିତି ସବୁ ବିଭିନ୍ନ ପ୍ରସଙ୍ଗରେ ଆଜି ବାସୁଦେବପୁର କଂଗ୍ରେସ ଅଶୋକ ଦାସଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ ଦେଉଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟିପାତ ନ କରନ୍ତି, ତାହେଲେ କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲାଇବ ଆଉ କଡ଼ା ଯୁଦ୍ଧ କରିବ।
ସୁଶାନ୍ତ କୁମାର ଦାସ, ବାସୁଦେବପୁର ଯୁବ କଂଗ୍ରେସ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ ପାଇଁ କରାଯାଉଛି କାର୍ଯ୍ୟକ୍ରମ?
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳର ନେତା ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଜଗନ୍ନାଥଙ୍କର ଯେଉଁ ଚାରି ଦ୍ୱାର ଏବଂ ରତ୍ନ ଭଣ୍ଡାର ଏବଂ ଯେଉଁ ବେଦାନ୍ତ କମ୍ପାନୀ ଯେଉଁ ଜମି ଦୁର୍ନୀତି ବାବଦରେ ସାରା ଓଡ଼ିଶାରେ ଏବଂ ବାସୁଦେବପୁରରେ ଏ ଯେଉଁ ସଂକୀର୍ତ୍ତନ ସଭା ଦ୍ୱାରା ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଜାତୀୟ କଂଗ୍ରେସ ଯେ ଓଡ଼ିଶାରେ ଦୁର୍ନୀତି କିପରି ଜଗନ୍ନାଥଙ୍କୁ ବି ସେ ଛାଡ଼ିଦେଲେନି, ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛନ୍ତି। ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଏଠାରୁ ପ୍ରବର୍ତ୍ତିଲେ ଏବଂ ସାଧାରଣ ଲୋକଙ୍କୁ ଆମେ ଏହି ବାର୍ତ୍ତା ଦ୍ୱାରା ଜଗନ୍ନାଥଙ୍କର କିପରି ତାଙ୍କର ରତ୍ନ ଭଣ୍ଡାର କିପରି ଖୋଲାଯିବ ଏବଂ ଚାରିଦ୍ୱାର ଏବଂ ତାଙ୍କ ଜମି କିପରି ବେଦାନ୍ତ କମ୍ପାନୀ ଦ୍ୱାରା ଫେରାଇ ଆଣିବ, ତାକୁ ଆମେ ସୂଚାଉଛୁ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।